ଶ୍ରୀମନ୍ଦିର ଉପରେ ଅଭାବନୀୟ ଦୃଶ୍ୟ। ପବିତ୍ର ପଣା ସଂକ୍ରାନ୍ତି ତଥା ଓଡିଆ ନବବର୍ଷରେ ମାଙ୍କଡଙ୍କ ପାଇଁ ଶ୍ରୀମନ୍ଦିର ଉପରେ ମୁତୟନ ହେଲେ ଘରୋଇ ସିକ୍ୟୁରିଟିଗାର୍ଡ। ଓଡିଆ ନବବର୍ଷ ପାଇଁ ଭଳିକି ଭଳି ସୁନ୍ଦର ଫୁଲରେ ସୁସଜ୍ଜିତ ହୋଇଥିଲା ଶ୍ରୀମନ୍ଦିର। କିନ୍ତୁ ଦୁଃଖର ବିଷୟ, ସଜ ଫୁଲକୁ ସୁରକ୍ଷା ଦେବା ପାଇଁ କର୍ତ୍ତବ୍ୟରତ ସିକ୍ୟୁରିଟି ଗାର୍ଡମାନଙ୍କ ଜୀବନକୁ ବାଜିରେ ଲଗାଯାଇଥିଲା। ସେମାନଙ୍କୁ ଶ୍ରୀମନ୍ଦିର ଉପରେ ଜଗାଇଥିଲା କି ଶ୍ରୀମନ୍ଦିର ପ୍ରଶାସନ ନା ପୋଲିସ ପ୍ରଶାସନ? ନା ସେମାନଙ୍କର ମନ୍ଦିର ଉପରେ ଚଢ଼ିବାର ଅଭିଜ୍ଞତା ଅଛି, ନା ନିଜ ସୁରକ୍ଷା ପାଇଁ ଥିଲା କୌଣସି ସୁରକ୍ଷା ବ୍ୟବସ୍ଥା। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରେ 3 ଜଣ ସିକ୍ୟୁରିଟିଗାର୍ଡ କିଭଳି ବିପଦ ସଂକୁଳ ଅବସ୍ଥାରେ ବସିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏହାର କାରଣ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହାର କାରଣ ଯାହା ଶୁଣିବେ ଆପଣ ଆଶ୍ଚର୍ଯ୍ୟ ହେବେ। ଗୁମୁଟରେ ସଜା ହୋଇଥିବା ସଜ ଫୁଲକୁ ଯେପରି ମାଙ୍କଡ଼ ନ ଛିଡ଼ାଇବ ସେଥିଲାଗି ଜଗିଥିଲେ ସିକ୍ୟୁରିଟିଗାର୍ଡ। ତେବେ ଶ୍ରୀମନ୍ଦିର ପ୍ରଶାସନ ସିକ୍ୟୁରିଟି ଗାର୍ଡମାନଙ୍କୁ ଏଭଳି ଜଗାଇବା ନିହାତି ଏକ ହାସ୍ୟାସ୍ପଦ ଘଟଣା। କାରଣ ଘରୋଇ ସିକ୍ୟୁରିଟି ଗାର୍ଡମାନଙ୍କ ପାଖରେ କୌଣସି ସୁରକ୍ଷା କିଟ୍ ନଥିଲା କି ସେମାନେ ଏତେ ଉଚ୍ଚକୁ ଚଢ଼ିବା ଓ ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇ ନାହିଁ। କିଛି ବର୍ଷ ତଳେ ସିଂହଦ୍ୱାର ଗୁମୁଟ ଉପରୁ ଖସି ଜଣେ କିନ୍ନର ଭକ୍ତଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଅନେକ ଉଦାହରଣ ରହିଛି। ବିଶେଷ କରି ପୁରାତନ ଐତିହ୍ୟ କୀର୍ତ୍ତିରାଜି ଉପରକୁ ଚଢ଼ିବାର ପ୍ରାବଧାନ ନାହିଁ। ତେବେ ଫୁଲକୁ ମାଙ୍କଡ଼ ନ ଛିଡ଼ାଇବା ପାଇଁ 3 ଜଣ ସିକ୍ୟୁରିଟି ଗାର୍ଡକୁ ସିଂହଦ୍ୱାର ଗୁମୁଟ ଉପରେ ମୁତୟନ କରି ଜଗାଇବା କେତେଦୂର ଠିକ୍ ତାହା ଆପଣମାନେ ବିଚାର କରନ୍ତୁ।
ସିକ୍ୟୁରିଟିଗାର୍ଡ ତାପରେ ଚଢ଼ିବେ କେମିତି? ତାଙ୍କୁ କିଏ ସେ କହିଲା ଚଢ଼ିବା ପାଇଁ? ଯଦି ମନ୍ଦିର ପ୍ରଶାସକ କହିଛି ଚଢ଼ିବା ପାଇଁ, ତାହେଲେ ସିଏ ସେଥିପାଇଁ ଦାୟୀ ରହିବ। ଆଜି ସେମାନେ ତା ଉପରୁ କୌଣସି କାରଣରୁ ପଡ଼ିଯାଇଥାନ୍ତେ, ସେଥିପାଇଁ ମନ୍ଦିର ପ୍ରଶାସକ ହିଁ ଦାୟୀ ରହିବ। କ'ଣ ପାଇଁ ତା ଉପରେ ଚଢ଼ିବେ? ସେମାନଙ୍କ କାମ ହେଉଛି ତଳେ ଜଗିବା, ଲୋକଙ୍କୁ ଚେକିଂ କରିବା ଏବଂ ଯନ୍ତନ କରି ସେମାନେ ଚେକିଂ କରିବା। ଚେକିଂ ଯେଉଁ ହେଉଛି, ସେ ଚାରି ଗେଟ୍ରେ ଯେଉଁ ସବୁ ଲାଗିବା କଥା ଯେଉଁ ଜିନିଷ ଚେକିଂରେ, ସେଗୁଡ଼ା କ'ଣ ଅଛି? ଆପଣ ଦେଖିଲେ, ଆପଣ ଦିଲ୍ଲୀରେ ଦେଖିବେ କ'ଣ ଲୋଟସ୍ ଟେମ୍ପୁଲରେ ଆପଣ ଗୋଟେ କ୍ୟାମେରା ନା ଗୋଟେ ମୋବାଇଲ ତା ଦେହରେ କିଛି ନେଇପାରିବେ, କେତେ ଚେକିଂ ତା ଭିତରେ ଅଛି। ଆମର ଶ୍ରୀମନ୍ଦିର ଗୋଟେ ଶ୍ରୀହୀନ କରିଦେଲ ତମେ। ମନ୍ଦିର ପ୍ରଶାସକ ତାର କହୁନି ନା କ'ଣ ନା ତାପରେ ଗୁମୁଟ ଉପରେ ସେମାନେ କାହିଁ ଚଢ଼ିବେ? ତାକୁ କିଏ କହିଲେ ଚଢ଼ିବା ପାଇଁ? ଯିଏ କହି ତାକୁ ସିଏ ସମ୍ପୂର୍ଣ୍ଣ ଦାୟୀ ରହିବ। ଆଜି ସେମାନେ ପଡ଼ିଯାଇଥାନ୍ତେ, ତାଙ୍କ ପରିବାର ଯଦି ଭାସି ଯାଇଥାନ୍ତେ, ସେମାନଙ୍କ ପାଇଁ କିଏ ଦାୟୀ ରହିବ? ମନ୍ଦିର ପ୍ରଶାସକ ହିଁ ଦାୟୀ ରହିବ। ସେଥିପାଇଁ ଭକ୍ତ ତ ଆସିବେ ଶ୍ରୀମନ୍ଦିରକୁ, ଚେକିଂଟା କଡ଼ାକଡ଼ି ହେବା ଦରକାର, କିନ୍ତୁ ଚେକିଂ ସେଭଳିଆ କଡ଼ାକଡ଼ି ହେଉନି, ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣା ତା ଦେହରେ ଘଟୁଛି। ରୋଷଶାଳାରେ କିଏ ବସି ଚୁଲି ଭାଙ୍ଗିଲା ତ କିଏ ତା ଦେହରେ ଫଟୋ ଭାଇରାଲ କରିଦେଉଛି, କିଏ ରଥ ସିଂହାସନ ପାଖରେ ଥାଇକି ଫଟୋକୁ ଉଠିକି ସେ ଭାଇରାଲ କରିଦେଉଛି, କିଏ ଯାଇକିରି ରଥ ଆମର ଗୁମୁଟ ଉପରେ ଚଢ଼ି ଯାଉଛି, କିଏ ଏସବୁ କ'ଣ ଚାଲିଛି? ମନ୍ଦିର ପ୍ରଶାସନ ସବୁ ଜାଣି ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ଏସବୁ ଯେଉଁ ନାଟକ କରୁଛି, ଏ ନାଟକରୁ ସେ ଦୂରେଇ ରହୁ। କାହିଁକିନା ଶ୍ରୀମନ୍ଦିର ଟେରରିଷ୍ଟଙ୍କ ନଜରରେ ପ୍ରଥମରେ ଅଛି, ଯେଉଁଟାକି ତାପରେ ଯାହାପରେ କି ଡ୍ରୋନ୍ ଉଡ଼ିଲା, ବାରମ୍ବାର ଡ୍ରୋନ୍ ଉଡ଼ୁଛି, ତାକୁ ଧରୁନି କି ତାକୁ ବି ଆରେଷ୍ଟ କରିକି ତାକୁ ଯଦି 5, 4 ଲକ୍ଷ 5 ଲକ୍ଷ ଟଙ୍କା ଯେଉଁ ଜୋରିମାନା, ଆଉ ସେ ଡ୍ରୋନ୍ ଚଢ଼ନ୍ତାନି। କ୍ୟାମେରା ଯଦି ମୋବାଇଲ ଫୋନ୍ଟାକୁ ବ୍ୟାନ୍ ହେଇପାରୁନି, ମୋବାଇଲ ଫୋନ୍ଟାକୁ ଧରନ୍ତା, ମୋବାଇଲ ଫୋନ୍ ଧରିକି ତାକୁ ବି ବ୍ୟାନ୍ କରନ୍ତା, ତାପରେ ବି ଆକ୍ସନ୍ ନିଅନ୍ତା। ଏଗୁଡ଼ା ସବୁ ବାରମ୍ବାର ଆମ ଆପଣଙ୍କ ଟିଭି ମାଧ୍ୟମରେ ବାରମ୍ବାର କହିଲୁଣି, କହିବା ସତ୍ତ୍ୱେ ବି ମନ୍ଦିର ପ୍ରଶାସକ ତାର ନିଘୋଡ଼ ନିଦରେ ଶୋଇଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।